Morning everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଏବେ ଆକ୍ଚୁଆଲି ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ମୁଁ ହେଇଯାଇଛି ରେଡ଼ି, ଆଉ ରେଡ଼ି ହେଇକି ବାହାରି ଯାଇଛି ପୁରୀ, କାହିଁକିନା ଦୀର୍ଘ 10 ମାସ ପରେ ଆମର ପୁରୀ ଯିବା ପାଇଁ ପ୍ଲାନିଂ ହେଲା। ଆଉ ମୋ ସହିତ କିଏ କିଏ ଯାଉଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ବ୍ଲଗ୍ରେ ଦେଖେଇବି। ମୁଁ ତ ଏବେ ରେଡ଼ି ହେଇକି ତଳକୁ ପଳେଇ ଆସିଲିଣି, ଆଉ ଏବେ ମୁଁ ଡିରେକ୍ଟଲି ବାହାରିକି ଯିବି ଷ୍ଟେସନ୍। ଆଉ ଏଇପଟ ସାଇଡ଼୍ରେ ରହିଲା ପୂଜା, ପଳେଇଲାଣି ସିଏ। ତ ଚାଲନ୍ତୁ, କାହିଁକିନା ଆମର ଟ୍ରେନ୍ ଅଛି 8:50ରେ। ଆଉ କିଏ କିଏ ଆମ ସହିତ ଜଏନ୍ ହେଉଛନ୍ତି, ସେଇଟା ଆପଣମାନେ ଆଗକୁ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଆପଣମାନେ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଣ୍ଡ ହଁ, ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ତ ଚାଲନ୍ତୁ, ଜଗନ୍ନାଥଙ୍କ ନାଁ ନେଇକି ପୁରୀ ବାହାରିବା। Let's go. ଆଉ ଏବେ ଆମେ ବାହାରିକି ଯାଉଛୁ। ଆଉ ଆଜି ଏତେ ଜୋରେ ପବନ ହେଉଛି, ବାପରେ ବାପ! ଆମେ ତ ଏମିତିରେ ବି ସକାଳୁ ଉଠି ପାରୁନି, କିନ୍ତୁ ଆଜି ପୁରା ବୁଲିବା ପାଇଁ ଯିବୁ ବୋଲି ବାହାରି ପଡ଼ୁଛୁ ସକାଳେ। କେମିତି ଲାଗୁଛି? ମାନେ ଫାଇନାଲି ଆମର ଏତେ ଦିନର ପ୍ଲାନିଂଟା ଆଜି ସକ୍ସେସ୍ ହେଇଛି। ହେଇଗଲାଣି ପୁରା ଦେଢ଼ ବର୍ଷ ଆମେ ସାଙ୍ଗ ହେଇକି ରହିଲୁଣି, କିନ୍ତୁ ପୁରୀ କେବେ ବି ଯାଇନୁ। ଆଉ କିଏ କିଏ ଆସୁଛନ୍ତି, ସେଇଟା ଏବେ କହିବାନି, ସେଠି ପହଞ୍ଚି ସାରିଲା ପରେ ଆପଣମାନେ ଦେଖିବେ। ଚାଲ ଚାଲ, ଜଲ୍ଦି ଚାଲ।
ଆଉ ଇଏ ହେଲା ଆଜିର ଭୁବନେଶ୍ୱର ପାଗ। ମାନେ ବହୁତ ହିଁ ଥଣ୍ଡା ଲାଗୁଥିଲା, ତା ସହିତ ଟିକେ ଟିକେ ପବନ ବି ଦେଉଥିଲା, ଆଉ ପାଗଟା ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା। ଏବେ ପୂଜା ଆଉ ମୁଁ ଆସିକି ପହଞ୍ଚି ଯାଇଛୁ ଷ୍ଟେସନରେ, ଆଉ ଆମକୁ ଜଏନ୍ କଲେ ରଶ୍ମି ଆଉ ତା ମାଉସୀ। ଆଉ ଆମେ ସମସ୍ତେ ବହୁତ ହିଁ ଏକ୍ସାଇଟେଡ଼୍ ଅଛୁ ପୁରୀ ଯିବାକୁ। ଯାହା ହଉ, ଫାଇନାଲି ଜଗାର ଡୋରି ଲାଗିଲା। ଟିକେ ଟାଇମ୍ ୱେଟ୍ କରିସାରିଲା ପରେ ଆମ ଟ୍ରେନ୍ ଆନାଉନ୍ସ କରିଥିଲା, ଆଉ ଟ୍ରେନ୍ ଆସିକି ଆମର ଲାଗିବାର ଥିଲା 4 ନମ୍ବର ପ୍ଲାଟଫର୍ମରେ। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏବେ ପୁରୀ ଷ୍ଟେସନରେ। ଦେଖିପାରୁଥିବେ କି କେତେ ଲୋକ, ମାନେ ଟୁରିଷ୍ଟ ପ୍ଲେସ୍ ତ ଅବଭିୟସଲି ଭିଡ଼ ହେବ। ଆଉ ଯେହେତୁ ଆଗକୁ ନ୍ୟୁ ଇୟର୍ ବି ଆସୁଛି, ତ ଆମେ ବି ଏଠି ପହଞ୍ଚିକି ଚାଲି ଚାଲି ଯାଉଛୁ ବାହାରକୁ। ତ ଏତିକି ଭିତରେ ପୁରୀ ଷ୍ଟେସନ ଭିତରେ ଯେଉଁ କରାହେଇଛି, ଆପଣମାନେ ଦେଖିପାରୁଥିବେ କି ଜଗନ୍ନାଥଙ୍କର ବହୁତ ହିଁ ସୁନ୍ଦର କରାହେଇଥିଲା ଗୋଟେ ଫଟୋ, ଯେଉଁଟାକି ଆଗରୁ ବି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି।
ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ପୁରୀରେ। ଆଉ ଏବେ ଏଇଠି ଆମେ ଅଟୋରେ ବସିଛୁ, କିନ୍ତୁ ଅଟୋ ଭାଇ କୁଆଡ଼େ ଗାୟବ, ଆମକୁ ବସେଇ ଦେଇକି। ଚାଲ, ଜଲ୍ଦି ଜଲ୍ଦି ଆମେ ଆଗ ଯାଇକି ମନ୍ଦିରରେ ପହଞ୍ଚି ଯିବା।
ଏବେ ଆମେ ମନ୍ଦିର ପାଖାପାଖି ହେଇଗଲୁଣି, ଆଉ ଯେତିକି ଯେତିକି ଆମେ ମନ୍ଦିର ପାଖକୁ ଯାଉଛୁ, ଜଗାକୁ ଦର୍ଶନ କରିବାର ଇଚ୍ଛା ଆହୁରି ଅଧିକ ବଢ଼ି ବଢ଼ି ଯାଉଛି, କାହିଁକିନା ମୁଁ ତ ପ୍ରାୟ 10 ମାସ ପରେ ପୁରୀ ଆସୁଛି। ଆଉ ପାଗଟା ବି ଏବେ ଭଲ କଲା, ମାନେ ଟିକେ ଟିକେ ଖରା ଆସିଲାଣି। ଆଉ ଦେଖିପାରୁଥିବେ କି ବେରିକେଡ଼ ସବୁ କେଉଁଠୁ ଷ୍ଟାର୍ଟ ହେଇଛି, ମାନେ ଆମେ ଅଲରେଡ଼ି ବଡ଼ଦାଣ୍ଡରେ ପହଞ୍ଚି ସାରିଛୁ। ଯେହେତୁ ଆଗକୁ ନ୍ୟୁ ଇୟର୍ ଆସୁଛି, ସେଇଥିପାଇଁ ଆଗରୁ ସବୁ ପ୍ରିପାରେସନ୍ ଚାଲିଛି।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ। ଆଉ ଏତେ ଦିନର ପ୍ଲାନିଂ ପରେ ଆମେ ଯାହା ହଉ ଫାଇନାଲି ପୁରୀ ଆସିକି ପହଞ୍ଚି ଗଲେ। ଓଇ, ଆସୁନ, କେମିତି ଲାଗୁଛି? ଭଲ। ଏପର୍ଯ୍ୟନ୍ତ ଆମେ ମନ୍ଦିର ଭିତରେ ଏଣ୍ଟ୍ରି କରିନୁ, ଆଉ ଦେଖିକି ତ ଲାଗୁଛି ଆଜି ପ୍ରବଳ ଭିଡ଼ ହବ, କାହିଁକିନା ଏପଟ ସବୁ ହେଇଛି ଇଏ ପାଇଁ, ନ୍ୟୁ ଇୟର୍ ପାଇଁ। ଆପଣମାନଙ୍କୁ ପୁରୀ ଆସିକି କେମିତି ଲାଗୁଛି? ଆଉ ମନ୍ଦିରରୁ ଆମେ ଆଗ ଚାଲ ଦର୍ଶନ କରିକି ଆସିବା, ତାପରେ ଦେଖାଯାଉ କେତେ କ'ଣ ଟାଇମ୍ ଆମକୁ ଲାଗୁଛି। ଆସୁନ, ତମକୁ କେମିତି ଲାଗୁଛି ପୁରୀ ଆସିକି କୁହ। ସେମାନେ 2 ଜଣ ଆଗରେ, ଆମେ 2 ଜଣ ପଛରେ। ଆଗ ଯାଇକି ଚାଲ ମନ୍ଦିର ଦର୍ଶନ କରିବା, ତାପରେ ଦେଖାଯାଉ କ'ଣ ହବ। ମନ୍ଦିର ଦର୍ଶନ କରିକି ଆସିସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତା ପୂର୍ବରୁ ଟିକେ ମନ୍ଦିର ବି ଆପଣମାନଙ୍କୁ ଦେଖେଇଦେବି। ଚାଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
के रहने वाले ऋतिक लेले सिख द्वार के सामने आइए। ऋतिक लेले जो रांची से आए हुए हैं, सिख द्वार के सामने आइए।
ବଡ଼ଦାଣ୍ଡରେ ପହଞ୍ଚି ସାରିକି ଆମେ ଡିରେକ୍ଟଲି ପଳେଇ ଆସିଥିଲୁ ବ୍ୟାଗ୍ ରଖିବା ପାଇଁ ଏପଟ ସାଇଡ଼୍ରେ। ଆଉ ଦେଖିପାରୁଥିବେ କି ଏବେଠୁ କେତେ ଲମ୍ବା ଲାଇନ୍ ଲାଗିଲାଣି, କିନ୍ତୁ ଆମକୁ ତ ଯାଇକି ଆଗ ଫାଷ୍ଟ ବ୍ୟାଗ୍ ଆଉ ଚପଲ ରଖିବା ପାଇଁ ପଡ଼ିବ। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ମନ୍ଦିର ବି ଦେଖେଇଦେଲି। ଆଉ ଏଇଠି ଦେଖିପାରୁଥିବେ କି କେତେ ଭିଡ଼। ଆଉ ଏବେ ଆମେ ଚାଲି ଚାଲି ଯାଉଛୁ, ମାନେ ଏଇପଟ ସାଇଡ଼୍ରେ ଆମେ ଜିନିଷ ରଖିକି ତାପରେ ଆସିବୁ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। ତ ଆପଣମାନେ ଏଇଠୁ ଏବେ ମନ୍ଦିର ଦେଖିଦେଇଥାନ୍ତୁ, ଦେନ୍ ମନ୍ଦିରରୁ ଦର୍ଶନ ସାରିକି ଆସି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଡେରି ନ କରିକି ମୁଁ ଶୀଘ୍ର ଯାଏ। ଫାଇନାଲି ଏବେ ଆମର ଯାଇକି ଦର୍ଶନ ସରିଲା। ଆପଣମାନେ ଭାବୁଥିବେ କି ଆମେ ତ ଯାଇଥିଲୁ ଦିନବେଳେ, କାହିଁକି ରାତିରେ ମନ୍ଦିର ବାହାରକୁ ଆସୁଛୁ? କାହିଁକିନା ଦୀର୍ଘ 6 ଘଣ୍ଟା ପରେ ଯାଇକି ଆମେ ଦର୍ଶନ କଲୁ। ମାନେ ଲାଇନ୍ରେ ଠିଆ ହେଇଥିଲୁ 12ଟା ବେଳେ, ଆଉ ଦର୍ଶନ କରିଲା ବେଳକୁ 6ଟା ହେଇଗଲା। ଆଉ ଏବେ ଆମେ ଜଷ୍ଟ ବାହାରିକି ଯାଉଛୁ। ଆଉ ଦେଖି ବି ପାରୁଥିବେ କି ଏପର୍ଯ୍ୟନ୍ତ ଲୋକମାନେ ଧାଡ଼ିରେ ଠିଆ ହେଇଛନ୍ତି, ଜଣା ନାହିଁ ତାଙ୍କ ପାଳି କେତେବେଳେ ପଡ଼ିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଜି ମାନେ ଜଗାକୁ ଦର୍ଶନ କରିବା ପାଇଁ ଏତେ ଭିଡ଼, ଏତେ ଭିଡ଼ ହେଇଥିଲା, ଆପଣମାନେ ତ ଦେଖିକି ହିଁ ଜାଣିପାରୁଥିବେ। ଆଉ ଏଇଠି ଦେଖିପାରୁଥିବେ କି ଲୋକମାନେ ପୁରା ମାନେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି କି କେତେବେଳେ ତାଙ୍କର ପାଳି ପଡ଼ିବ, କେତେବେଳେ ସେମାନେ ଦର୍ଶନ କରିବେ। ଆମର ତ 6 ଘଣ୍ଟା ପରେ ଦର୍ଶନ ଏବେ ଯାଇକି ହେଲା। ଆଉ ସମସ୍ତେ ବି ଭଲରେ ଭଲରେ ଦର୍ଶନ କରନ୍ତୁ, କାହିଁକିନା ବହୁତ ଲୋକ ବି ଦୂର ଜାଗାରୁ ଆସିଥିବେ। ଦେଖିବା, ଏଇଟା ତ ଠାକୁରଙ୍କ କୃପା। ଆଉ ଆମେ ଦର୍ଶନ ସାରି ଦେଇକି ଏବେ ଟିକେ ଯାଉଛୁ ମନ୍ଦିର ଫ୍ରଣ୍ଟକୁ, ଟିକେ ଫଟୋ ଉଠେଇବୁ ସେଇ ଜାଗାରେ। ଆଉ ଏବେ ମଧ୍ୟ ଲୋକମାନେ ପୁରା ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି ଜଗାକୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ଏଯାଏଁ ବି ଭିଡ଼ କମିନି। ଆଉ ଯେହେତୁ ଆମର ଦର୍ଶନ ସରିଗଲା, ଆମେ ଏବେ ମନ୍ଦିର ଫ୍ରଣ୍ଟକୁ ଯାଉଛୁ। ଆଉ ଏଇଠି ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ଫ୍ରଣ୍ଟରେ। ବହୁତ ଲୋକ ଏଇଠି ତଳେ ବି ବସିଛନ୍ତି। ତ ଆମେ ଏବେ ଆଗ ଯିବୁ ମନ୍ଦିର ଫ୍ରଣ୍ଟକୁ। ମନ୍ଦିର ଫ୍ରଣ୍ଟରେ ଯାଇକି ମୁଁ ଆପଣମାନଙ୍କୁ ମନ୍ଦିର ବି ଦେଖେଇବି। ଏବେ ଆମେ ସମସ୍ତେ ପଳେଇ ଆସିଲୁ ମନ୍ଦିର ଫ୍ରଣ୍ଟକୁ। ଆଉ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣଙ୍କର ସବୁ ଇଚ୍ଛା ସେ ପୂରଣ କରନ୍ତୁ, ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଯେହେତୁ ଆମେ ନୂଆ ବର୍ଷ ପୂର୍ବରୁ ପୁରୀ ଯାଇଥିଲୁ, କିନ୍ତୁ ମୁଁ ଭାବିଲି କି ନୂଆ ବର୍ଷର ଫାଷ୍ଟ ଭିଡ଼ିଓଟା ମୁଁ ପୁରୀର ହିଁ ଅପଲୋଡ଼ କରିବି। ଆଉ ଏବେ ସମସ୍ତେ ଆମେ ମନ୍ଦିର ଫ୍ରଣ୍ଟରେ ଅଛୁ, ଠାକୁରଙ୍କୁ ବହୁତ ବଢ଼ିଆ ଭାବରେ ଦର୍ଶନ କଲୁ। ଆଉ ଆପଣମାନେ ବି କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ। ଏବେ ଆମର ସବୁ କାମ ସରିଗଲା, ଆଉ ଏବେ ସମସ୍ତେ ଆମେ ଏଇଠୁ ବାହାରିକି ଯିବୁ। ଆଉ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ନୂଆ ବର୍ଷ ଆପଣ ସମସ୍ତଙ୍କ ପାଇଁ ଭଲ ହଉ, ଆପଣ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ। ତ ଯେହେତୁ ଏବେ ଆମର ଏଇଠୁ ସବୁ କାମ ସରିଯାଇଛି, ଏବେ ଆମେ ସମସ୍ତେ ବାହାରିକି ଚାଲିଲୁ। ଆଉ ଲାଷ୍ଟ ଥର ପାଇଁ ମୁଁ ଆପଣମାନଙ୍କୁ ମନ୍ଦିର ଦେଖେଇ ଦେଉଛି। ଯିବାକୁ ତ ଇଚ୍ଛା ନାହିଁ, କିନ୍ତୁ ଯିବାକୁ ତ ପଡ଼ିବ। ଆଉ ଏବେ ଆମେ ଯାଇକି ଫାଷ୍ଟ ଭୋଗ ବି କିଣିବୁ। ଆସିକି ପହଞ୍ଚି ଯାଇଥିଲୁ ଆମେ ମନ୍ଦିର ସାମ୍ନା ଗଳିରେ ଥିବା ଖଜା ଦୋକାନରେ। ଆଉ ଖଜା ଦେଖିକି ତ ଲାଗୁଥିଲା ବହୁତ ହିଁ ବଢ଼ିଆ ହେଇଥିବ, କାହିଁକିନା ଯେହେତୁ ଠାକୁରଙ୍କ ପ୍ରସାଦ। ତ ଆମେ ଫାଷ୍ଟ ଆଗ ଖଜା କିଣିକି ନେଇକି ଯାଉ।
ହଁ, 1.5 କେଜି।
ଖଜା କିଣି ସାରିକି ଏବେ ଆମେ ଚାଲି ଚାଲି ଯାଉଛୁ, କାହିଁକିନା ଟାଇମ୍ ଆସିକି ହେଇଯାଇଥିଲା 7:30। ଆମକୁ ପୁଣି ଆଜି ରିଟର୍ଣ୍ଣ ବି ଭୁବନେଶ୍ୱର ଯିବାର ଥିଲା, ସେଇଥିପାଇଁ ଏବେ ଆମେ ଯାଉଛୁ ବାହାରିକି। ଆଉ ବାଟରେ ଗଲାବେଳକୁ ଏଇଠି ଗୋଟେ ଜାଗାରେ ଟଙ୍କ ତୋରାଣି ଦେଉଥିଲେ, ଯେଉଁଟାକି ପିଇକିନା ମୋତେ ବହୁତ ହିଁ ଶାନ୍ତି ଲାଗିଲା। ଆଉ ଆପଣମାନେ ଯିଏ ଯିଏ ବି ଆସିଥିବେ ତ ପୁରୀ ନିଶ୍ଚୟ ପିଇଥିବେ, କାହିଁକିନା ଟଙ୍କ ତୋରାଣି ପିଇଦେଲା ମାନେ ମନକୁ ବହୁତ ହିଁ ଶାନ୍ତି ମିଳେ। ଆଉ ଯେହେତୁ ଏବେ ଆମର ଭୋଗ କିଣା ସରିଗଲା, ସବୁ କାମ ସରିଗଲା, ତ ଆମେ ଏବେ ରିଟର୍ଣ୍ଣ କରିବୁ ଭୁବନେଶ୍ୱରକୁ।
କାଲି ଆକ୍ଚୁଆଲି ପୁରୀ ମନ୍ଦିରରୁ ଦର୍ଶନ ସାରିକି ଆମେ ଆଉ ସିଧା ଡିରେକ୍ଟଲି ସେଠୁ ବାହାରିକି ପଳେଇ ଆସିଲୁ ଆଉ ବିଚ୍ ବି ଯାଇପାରିଲୁନି। ତାର ରିଜନ୍ ହେଉଛି କାଲି ଏତେ ଭିଡ଼ ଥିଲା, ମାନେ ଆପଣମାନେ ବିଶ୍ୱାସ କରିବେନି କି ଆମେ ପୁରା 12ଟାରେ ଲାଇନ୍ରେ ଠିଆ ହେଲୁ ଆଉ ଠାକୁରଙ୍କୁ ଦର୍ଶନ କଲୁ 6ଟାରେ, ମାନେ ପୁରା 6 ଘଣ୍ଟା ଠିଆ ହେଇଛୁ। ଆଉ ଆମ ପରେ ବି ଆହୁରି ବହୁତ ଲମ୍ବା ଲାଇନ୍ ଥିଲା, ଜଣା ନାହିଁ ସେମାନଙ୍କର ପାଳି କେତେବେଳେ ପଡ଼ିଥିବ। ଆଉ ଆମେ ଯେହେତୁ ଏତେ ବାଟ ଯାଇଛୁ, ମାନେ ଭୁବନେଶ୍ୱରରୁ ପୁରୀ ଯାଇଛୁ, ତ ଠାକୁରଙ୍କୁ ଯାହା ବି ହେଲେ ଦର୍ଶନ କରିକି ଆସିବୁ। ଆଉ ମନ୍ଦିରରୁ ବାହାରିଲା ବେଳକୁ ହିଁ ହେଇଯାଇଥିଲା ଅଲରେଡ଼ି 7ଟା। ସେଇଥିପାଇଁ ଆଉ ବିଚ୍ ନ ଯାଇକି ଡିରେକ୍ଟଲି ପଳେଇ ଆସିଥିଲୁ ରୁମ୍କୁ। ଆଉ ରୁମ୍ରେ ବି ଆସିକି ପହଞ୍ଚିଲା ବେଳକୁ ହେଇଯାଇଥିଲା ଟାଇମ୍ 10:30। ଆପଣମାନେ ଯେଉଁମାନେ ବି ନ୍ୟୁ ଇୟର୍ରେ ପ୍ଲାନ୍ କରୁଛନ୍ତି, ଟିକେ ଦେଖିକି ଭଲସେ ଯିବେ, କାହିଁକିନା ବହୁତ ଲମ୍ବା ଲାଇନ୍ ହେବାର ଅଛି ଆଉ ବହୁତ ଭିଡ଼ ହେବାର ଅଛି, ଯେଉଁଟାକି ସବୁଥର ଭଳିଆ ହୁଏ। ତ କାଲି ଆଉ ଆସିକି ପହଞ୍ଚିଲା ପରେ ମୁଁ ବହୁତ ହି ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ଆଉ ଭିଡ଼ିଓ ଏଣ୍ଡ କରିବା ପାଇଁ ବି ପେସେନ୍ସ ନଥିଲା। କିନ୍ତୁ ବହୁତ ବଢ଼ିଆ ଭାବରେ ଆମେ ଦର୍ଶନ କରିଛୁ। କିନ୍ତୁ ଗୋଟେ କଥା ହେଲା କି ମନ ଦୁଃଖ ରହିଲା କି ବିଚ୍ ଯାଇପାରିଲୁନି। ତ ଠିକ୍ ଅଛି, ତାହେଲେ ଏଇଟା ଥିଲା ପୁରୀର ପୁରା ଟୋଟାଲ୍ ବ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ। ତ ଦେଖାହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.